ଆଜ୍ଞା, ଉପବାସ ସିନା କରନ୍ତି ସ୍ତ୍ରୀମାନେ, ସ୍ୱାମୀମାନଙ୍କର ହିଁ ଆକ୍ଚୁଆଲି ଏ ବ୍ରତ। କାହିଁ ତାଙ୍କୁ ତ ଆମେ ବାହନ ନା, ଡ୍ରାଇଭର ତ ଆମେ ନା।
ତାଙ୍କ ପକେଟରୁ ତ ମାଲଟା ଯାଉଛି ନା, ତାଙ୍କ ପକେଟରୁ ହିଁ ମାଲଟା ଯାଉଛି।
ଫଳ ଯାହା ଅଛି ନର୍ମାଲି ଆପଲ୍, କଦଳୀ, ତରଭୁଜ, କଦଳୀ, ନଡ଼ିଆ, ଅଙ୍ଗୁର, ବାସ୍ this much. ସପୁରୀ ଯଦି ମିଳିଲା ଭଲ। ଆଜ୍ଞା, ଉପବାସ ସିନା କରନ୍ତି ସ୍ତ୍ରୀମାନେ, ସ୍ୱାମୀମାନଙ୍କର ହିଁ ଆକ୍ଚୁଆଲି ଏ ବ୍ରତ। କାହିଁ ତାଙ୍କୁ ତ ଆମେ ବାହନ ନା, ଡ୍ରାଇଭର ତ ଆମେ ନା।
ତାଙ୍କ ପକେଟରୁ ତ ମାଲଟା ଯାଉଛି ନା, ତାଙ୍କ ପକେଟରୁ ହିଁ ମାଲଟା ଯାଉଛି।
ଆଜ୍ଞା।
ଯାହା ଖର୍ଚ୍ଚ ଆସୁଛି ସେ ସବୁ ମେଣ୍ଟେନ୍ କରୁଛନ୍ତି।
ମ୍ୟାଡାମ, ଆପଣ କେତେ ଖୁସି? ପ୍ରତି ବର୍ଷ ଆପଣ ସାବିତ୍ରୀ କରୁଛନ୍ତି।
ବହୁତ ଖୁସି, ବହୁତ ଖୁସି।
ଆଜି ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଆପଣ କଣ ଠାକୁରଙ୍କୁ କାଲି ମାଗିବେ?
ମୁଁ ସେଇଟା ହିଁ ମାଗିବି ଯେ ତାଙ୍କର ସବୁ, ତାଙ୍କରି ମଙ୍ଗଳ ସବୁବେଳେ ହଉ, ସେ ସବୁଦିନ ଏମିତି ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ମୋର ଏତିକି ଦରକାର। ମୁଁ ଆଉ କିଛି ମାଗିନି, କେବେ ବି ମାଗିବିନି ନା।
ଶାଢୀ ଫାଢୀ ମାଗିବେନି, ଖାଲି ଫଳରେ କାମ ଚଳେଇଦେବେ?
ସେ ଯାହା ଖୁସିରେ ଦେବେ। ମୁଁ ଏତିକି ହିଁ ମାଗିଛି, ଏତିକି ହିଁ ମାଗିବି ସବୁଦିନ।
ସାର୍, କଣ କହିବେ?
ଶାଢ଼ୀଟା ଆସେ ତାଙ୍କର ଡ୍ରେସ୍, ଶାଢ଼ୀ ଯାହା ତାଙ୍କର ଦରକାର ସେ
ସାଙ୍ଗରେ
ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ବହୁତ ଭଲ ପାଆନ୍ତି ଯାହା ଜଣା।
ତାଙ୍କର ନେଇ ଆସିଛନ୍ତି। ନ୍ୟାଚୁରାଲି
କଣ ଦେବେ ସାର୍ କାଲି?
ସେ is very very dedicated.
ଆଜ୍ଞା, କଣ ଦେବେ କାଲି ମ୍ୟାଡାମ?
ମ୍ୟାଡ଼ାମଙ୍କ ପାଇଁ ଶାଢ଼ୀ ଆସିଛି।
ମ୍ୟାଡାମ ଖୁସି ଅଛନ୍ତି ସାର୍, ଆପଣଙ୍କ ଶାଢୀ ଆଣିଦେଇଛନ୍ତି।
ହଁ, ବହୁତ ଖୁସି, ନଦେଲେ ବି ବହୁତ ଖୁସି। କାଇଁ ମୋ ତାଙ୍କ ଦୀର୍ଘାୟୁ କାମନାଟା ହେଲା ମୋ ପାଇଁ ସବୁଠୁ ବଡ଼। ସେ ଖୁସିରେ ରୁହନ୍ତୁ, ତାଙ୍କ ମଙ୍ଗଳଟା ହିଁ ମୋର ସବୁଠୁ ବଡ଼, ଆଉ ମୋର କିଛି ଦରକାର ନାହିଁ।
ରୋଜଗାର ଆମେ କଲେ ବି ଫାଇନାନ୍ସ ମିନିଷ୍ଟ୍ରି ତ ସିଏ ସମ୍ଭାଳୁଛନ୍ତି ନା।
ମୁଁ ଏଠି ପ୍ରଥମ ଥର ପାଇଁ ସାବିତ୍ରୀ କରୁଛି, ତ ମୁଁ ଫଳମୂଳ ଯାହା ମୁଁ ତ ଜାଣିନି କ'ଣ କ'ଣ ନିଆହେଉଛି, ମୁଁ ଯାହା ନେବା ପାଇଁ ଆସିଛି ଆଉ ଯାହା କିଣୁଛି।
କଣକୁ ନେଇକି ଯିବେ?
ପାଚିଲା ତ କିଛି ତ ପାଚିନି, ଯାହା ମିଳିଲା ତାହା ନେଉଛି ଆଉ ଫଳମୂଳ।
ଆପଣଙ୍କର ପ୍ରଥମ ସାବିତ୍ରୀ, କେତେ ଖୁସି ଅଛନ୍ତି?
ଆଜ୍ଞା। ଖୁସି ଆଜ୍ଞା, ଡର ଲାଗୁଛି ବହୁତ, ଖୁସି ଅଛି ଆଉ।
ଆପଣ ଉପବାସ ରଖିବେ କାଲି, ଭାଇ ମଧ୍ୟ ଉପବାସ ରଖିବେ ନା ନାହିଁ?
ନା, ସେ ମୁଁ ଜାଣିନି ସେଇଟା, ସେ ରଖିବେନି ବୋଧେ, ତାଙ୍କର ବି କାଲି ପୂଜା କରୁଛନ୍ତି ତ ସେ ତାଙ୍କର ନାହିଁ, ଉପବାସ ନାହିଁ।
ଆଜି କଣକୁ ନେଇକି ଆପଣ ଯିବେ ଏଠୁ?
ମୁଁ ଏଇଠୁ କଦଳୀ, ସେଉ, କମଳା, ତରଭୁଜ, ଯାହା ସବୁ ପରିବା ଦରକାର ସାବିତ୍ରୀ ପାଇଁ ସବୁ ନେଇକି ଯାଉଛି।
ଅନ୍ୟ ଦିନରେ ବି ଆପଣ ଫଳ କିଣିବାକୁ ଆସନ୍ତି, କିନ୍ତୁ ସାବିତ୍ରୀ ପାଇଁ ଆଜି ଫଳର ଦରଦାମ ଅଧିକା ଅଛି ବୋଲି ଭାବୁଛନ୍ତି କି?
ହଁ, ରେଟ୍ ଟିକେ ମାନେ ଆଗ ଅପେକ୍ଷା ଟିକେ ବହୁତ ଅଛି ଆଉ ମାନେ କାଲି ଫଳ ଯେତିକି କିଣନ୍ତି ନା ବହୁତ, ଏ ଟାଇମରେ ରେଟ୍ ବଢିଯାଇଛି ଅଧିକ।
କେତେ ଅଧିକା ଅଛି?